ବହୁ ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଆଜି ଓମ୍ଙ୍କ ଜାମିନ ଆବେଦନର ଶୁଣାଣି ହେବ। ଜିଲ୍ଲା ଦୌରା ଜଜ୍ ଅଦାଲତରେ ଶୁଣାଣି କରାଯିବାର ସୂଚନା ରହିଛି। ଆଜି ଅଭିଯୁକ୍ତ ଓମ୍ର ଜାମିନ ଆବେଦନ ଉପରେ ଶୁଣାଣି ରହିବ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଓମ୍କୁ କ୍ଲିନ୍ ଚିଟ୍ ମିଳିଛି। ଜିଲ୍ଲା ଦୌରା ଜଜ୍ ଆଜି ଅଦାଲତରେ ଆଜି ଶୁଣାଣି କରାଯିବ ଜାମିନର, କାରଣ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଓମ୍କୁ କ୍ଲିନ୍ ଚିଟ୍ ମିଳିଛି। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଆମେ ଦେଖିଥିଲୁ ପୂର୍ବରୁ ଯେଉଁ ଚାର୍ଜସିଟ୍ ଆସିଥିଲା ସେଥିରେ ଓମ୍କୁ ବାଦ ଦିଆଯାଇଥିଲା, ଆଉ ଆଜିର ଇଏ ଜାମିନ ଶୁଣାଣି ହେବ ବୋଲି କୁହାଯାଉଛି ଆବେଦନର।
ସ୍ୱସ୍ତିକା, ଦେଖନ୍ତୁ, ଯେମିତି ଆମେ ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲେ ଯେ କିଏ କଣ କରିଥିଲେ, କାହାର ରୋଲ କେମିତି ଥିଲା, କୋଉ ଅଭିଯୁକ୍ତ ମାନେ କଣ ଘଟଣା ଘଟେଇଥିଲେ, ଏ ପୁରା ତମାମ ଚିତ୍ର ଆମେ କନକ ନ୍ୟୁଜରେ 2 ଦିନ ତଳେ ଦେଖେଇଥିଲେ ଏବଂ ପୁରା ଖୁଲାସା କରିଥିଲେ। ଆଜି ଯେତେବେଳେ ଜାମିନ ଆବେଦନ ହେଇଛି, ଗତକାଲି ଜାମିନ ଆବେଦନ ହେଇଥିଲା ଓମ୍ ପ୍ରଧାନଙ୍କ ତରଫରୁ, ପୀତବାସ ପଣ୍ଡା ତାଙ୍କର ଆଇନଜୀବୀ ଯିଏ, ସେ ଜାମିନ ଆବେଦନ କରିଛନ୍ତି ଜିଲ୍ଲା ଦୌରା ଜଜରେ। ତେଣୁ ଆଜି ହଉଛି ତାର ଶୁଣାଣି ହେବ। ପାଖାପାଖି 11:30 ବେଳକୁ ଅଦାଲତରେ ଏହାର ଶୁଣାଣି ଧାର୍ଯ୍ୟ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି। ସେତେବେଳକୁ ଜଣାପଡିବ ଯେ ଓମ୍କୁ ପ୍ରକୃତରେ ଚାର୍ଜସିଟ୍ରୁ କ୍ରାଇମବ୍ରାଞ୍ଚ ବାଦ ଦେଲା ପରେ ଅଦାଲତ କଣ ଚାହିଁଛନ୍ତି ବା ଅଦାଲତ କଣ ଆଶା କରିଛନ୍ତି। ଯେହେତୁ ପୀଡ଼ିତା ପ୍ରଥମ ଏତଲା ଯେତେବେଳେ ଦେଇଥିଲେ 15 ତାରିଖ, 16 ତାରିଖ ଦିନ, 15 ତାରିଖର ଜିଡି କେସ୍ ଏବଂ 16 ତାରିଖର ଏତଲା ଉଭୟରେ ଓମ୍ ପ୍ରଧାନଙ୍କ ନାଁ 3 ନମ୍ବରରେ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ପୀଡ଼ିତା ଅଦାଲତରେ ଆସିକି ବୟାନ ଦେଇଥିଲେ, ସେତେବେଳେ ଓମ୍ଙ୍କ ନାଁ ନେଇନଥିଲେ। କିନ୍ତୁ ଯେତେବେଳେ ପୁଲିସ ତଦନ୍ତ କଲା, ସେତେବେଳେ ଓମ୍ଙ୍କ ପାଖରୁ ଆଉ 2 ଜଣ ଅଭିଯୁକ୍ତ, ଜଣେ ନାବାଳକ ଏବଂ ପ୍ରଦୀପ ନାୟକ ଯିଏ, ଏ 3 ଜଣଙ୍କୁ ଗୋଟିଏ ସ୍ଥାନରୁ ଧରିଥିଲା। ତେଣୁ ପୁଲିସ ଆଶା କରିଥିଲା ବା ପୁଲିସ ତଦନ୍ତରେ ଓମ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା କ୍ରାଇମବ୍ରାଞ୍ଚକୁ ଗଲା, କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କଲା, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲା। ସେତେବେଳେ ପରିସ୍ଥିତିରେ ଯେତେବେଳେ ଟିଆଇ ପ୍ୟାରେଡ କରାଯାଇଛି, ଟିଆଇ ପ୍ୟାରେଡରେ ଓମ୍ 2 ଜଣ ଅଭିଯୁକ୍ତ, ଯୋଉ ପ୍ରଦୀପ ନାୟକ ଏବଂ ଆଉ ଜଣେ ଅଭିଯୁକ୍ତ ନାବାଳକ ଅଭିଯୁକ୍ତ ଥିଲେ, ତାଙ୍କୁ ବସେଇକି ନିଜ ବୁଲେଟରେ ନେଇଛନ୍ତି ଏବଂ ତାକୁ ଚିହ୍ନଟ କରିଥିଲେ ପୀଡ଼ିତା ଯେ ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏ ରେଷ୍ଟୁରାଣ୍ଟ, ନାଜ ରେଷ୍ଟୁରାଣ୍ଟ ପାଖରେ ଯେତେବେଳେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଘଟଣା ବିଷୟରେ କହୁଥିଲେ ରେଷ୍ଟୁରାଣ୍ଟ ଓନରକୁ, ସେତେବେଳେ ବୁଲେଟରେ ଇଏ 2 ଜଣ ଅଭିଯୁକ୍ତଙ୍କୁ ବସେଇକି ନଉଥିଲେ ବୋଲି ଚିହ୍ନଟ କରିଥିଲେ। ସେଇ ସମୟରୁ କ୍ରାଇମବ୍ରାଞ୍ଚ ତାଙ୍କ ଉପରେ ଆହୁରି ତଦନ୍ତ କରିବା ପାଇଁ ଚାହିଁଥିଲା ଯେ ବାସ୍ତବରେ କଣ ଘଟଣା, ଓମ୍ କଣ ଏଇ ଘଟଣାରେ ସମ୍ପୃକ୍ତ, କେମିତି ପ୍ରକାର ସମ୍ପୃକ୍ତ ରହିଥିଲେ, କେମିତି ଆସିଥିଲେ। ପରବର୍ତ୍ତୀ ସମୟରେ ଜଣାପଡିଛି, ଯାହା ଚାର୍ଜସିଟ୍ରୁ ଆମେ ପଢିକି ଜାଣିଲେ ବା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଦର୍ଶେଇଛି, ଓମ୍ ହଉଛନ୍ତି ସେଇ ବ୍ୟକ୍ତି ଯେ ଘଟଣା ଦିନ ଉପସ୍ଥିତ ଥିଲେ ଗୋପାଳପୁର ସି ବିଚ୍ରେ, କିନ୍ତୁ ଘଟଣାସ୍ଥଳକୁ ଯାଇନଥିଲେ। ଏ ଯୋଉ ମେନ୍ ବିଚ୍ ରହିଛି ବା ମୁଖ୍ୟ ବିଚ୍ ଯୋଉଠି ରହିଛି ଆଉଟପୋଷ୍ଟ ପାଖରେ, ଫାଣ୍ଡି ପାଖରେ, ସେଇଠି ବସିଥିଲେ, ଗୋଟେ ଚଣା ଦୋକାନ ପାଖରେ, ଝାଲମୁଢି ଦୋକାନ ପାଖରେ ବସିଥିଲେ। ପାଖାପାଖି ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ ବସିଥିଲେ। ରାତି 9ଟା ବେଳେ ଯେତେବେଳେ ଅଭିଯୁକ୍ତ ମାନେ ଆସିଛନ୍ତି, ପ୍ରଦୀପ ନାୟକ ଏବଂ ଆଉ ଜଣେ ଅଭିଯୁକ୍ତ, ନାବାଳକ ଅଭିଯୁକ୍ତ, ତାଙ୍କୁ ଇଏ ବାଇକରେ ବସେଇଛନ୍ତି, ନିଜ ବୁଲେଟରେ ବସେଇଛନ୍ତି। ତାଙ୍କୁ ନେଇକି ପ୍ରମୋଦ କିଷାନ ସେବା କେନ୍ଦ୍ର ଯୋଉ ରହିଛି ପେଟ୍ରୋଲ ପମ୍ପ, ସେ ପେଟ୍ରୋଲ ପମ୍ପରେ 60 ଟଙ୍କାର ତେଲ ୟାଙ୍କରି ଗାଡିରେ ପଡିଛି, ପେଟ୍ରୋଲ ପଡିଛି ଏବଂ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତଙ୍କୁ ନେଇ ପଳାଇଛନ୍ତି ଏବଂ ପୁଲିସ ତାଙ୍କୁ ଧରିଛି, ପାଖାପାଖି ରାତି 11:30ରୁ 12 ଭିତରେ ଧରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଏଇଆ ସ୍ପଷ୍ଟ କରିଛି ଯେ ଓମ୍ଙ୍କର ଘଟଣା ବିଷୟରେ ସମ୍ପୃକ୍ତି ନଥିଲା, ଓମ୍ କେବଳ 2 ଅଭିଯୁକ୍ତଙ୍କୁ ନେଇଥିଲେ। ଅଦାଲତକୁ ଆଇନଜୀବୀ ଯିଏ ଅଛନ୍ତି ପୀତବାସ ପଣ୍ଡା, ସେ ସନ୍ତୁଷ୍ଟ କରାଇବା ପାଇଁ ପଡିବ ଯେ ଓମ୍ ବାସ୍ତବରେ ଘଟଣାରେ ସମ୍ପୃକ୍ତ ନଥିଲେ ଏବଂ ଘଟଣା ବାବଦରେ ଜାଣିନଥିଲେ। ତେଣୁ ଅଭିଯୁକ୍ତଙ୍କୁ ଖସେଇ ନେବାର ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବା ଅଭିଯୁକ୍ତମାନଙ୍କୁ ଖସେଇ ଦେବାରେ
ପ୍ରମାଣ କୋର୍ଟରେ ଓକିଲଙ୍କୁ ମଧ୍ୟ କରିବାକୁ ପଡିବ। କିନ୍ତୁ ବଡ଼ କଥା ରାକେଶ, ଯେ ଅପେକ୍ଷା ରହିବ ଶୁଣାଣି ସମୟରେ କୋର୍ଟ କଣ କହୁଛନ୍ତି, ନଜର ରଖିଥାନ୍ତୁ ଏ ପୁରା ତଥ୍ୟ ଉପରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।